ବିହାର ରାଜନୀତି ପ୍ରତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ବଢୁଥିବା ଆଗ୍ରହ ରାଜନୈତିକ ପଣ୍ଡିତମାନଙ୍କୁ ବିହାର ଉପରେ ନଜର ରଖିବାକୁ ବାଧ୍ୟ କରିଛି। ମହାରାଷ୍ଟ୍ରରେ ମହାୟୁତି ସରକାର ଗଠନ ହେବା ପରେ ଅମିତ ଶାହା ଡିସେମ୍ବର 2024ରେ କହିଥିଲେ ଯେ ବିହାରରେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବ, ସେ ନେଇ ସଂସଦୀୟ ବୋର୍ଡ ନିଷ୍ପତ୍ତି ନେବ। ଆଉ ଏବେ ଶାହା କହିଛନ୍ତି ଯେ ନିର୍ବାଚନ ପାଖେଇ ଆସିଲେ ସେ ବିହାରରେ ଡେରା ପକାଇବେ। ତେବେ ପ୍ରଥମ ଥର ପାଇଁ ଶାହାଙ୍କ ବୟାନ ବିହାର ରାଜନୀତିରେ ହଇଚଇ ସୃଷ୍ଟି କରିଛି। ଜେଡିୟୁର ରାଷ୍ଟ୍ରୀୟ କାର୍ଯ୍ୟକାରୀ ସଭାପତି ସଞ୍ଜୟ କୁମାର ଝା ଉପସ୍ଥିତ ଥିବା ଏହି କାର୍ଯ୍ୟକ୍ରମରେ ଅମିତ ଶାହା ବିହାରରେ ତାଙ୍କ ଡେରା ପକାଇବା ବିଷୟରେ କହିଥିଲେ। କେବଳ ଏତିକି ନୁହଁ, ସେ ଏହା ମଧ୍ୟ କହିଥିଲେ ଯେ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ହୋଇଛି, ଏବେ ମାତା ସୀତାଙ୍କ ମନ୍ଦିର ମଧ୍ୟ ମିଥିଳାରେ ନିର୍ମାଣ ହେବ। ତେବେ ଗଲା 3 ମାସ ମଧ୍ୟରେ ବିହାର ସମ୍ପର୍କରେ ଏହା ଅମିତ ଶାହାଙ୍କ ଦ୍ୱିତୀୟ ବକ୍ତବ୍ୟ। ପ୍ରଥମ ଥର ସେ ଏନ୍ଡିଏର ମୁଖ୍ୟମନ୍ତ୍ରୀ ଚେହେରା ସମ୍ପର୍କରେ ବୟାନ ଦେଇଥିଲେ, ଯାହାକୁ ନେଇ ଜେଡିୟୁ ଲୋକଙ୍କ ମଧ୍ୟରେ ଆକ୍ରୋଶ ଦେଖିବାକୁ ମିଳିଥିଲା। ହେଲେ ଏବେ ଶାହାଙ୍କ ଡେରା ପକାଇବା ବୟାନ ବିହାର ରାଜନୀତିକୁ କେଉଁ ମୋଡ଼ ଦେଉଛି, ତାକୁ ନେଇ ଚର୍ଚ୍ଚା ବଢ଼ିଛି। ଅମିତ ଶାହାଙ୍କୁ ବିଜେପିର ନିର୍ବାଚନ ରଣନୀତିକାର କୁହାଯାଏ। ବିଭିନ୍ନ ରାଜ୍ୟଗୁଡ଼ିକରେ ବିଜେପିର ନିରନ୍ତର ବିଜୟ ପଛରେ ଶାହାଙ୍କ ରଣନୀତି ମୁଖ୍ୟ କାରଣ ହୋଇଛି। 2017ରେ ଅମିତ ଶାହାଙ୍କୁ ଉତ୍ତରପ୍ରଦେଶ ନିର୍ବାଚନ ଦାୟିତ୍ୱ ଦିଆଯାଇଥିଲା, ଆଉ ସେ ପ୍ରାୟ 2 ବର୍ଷ ପୂର୍ବେ ସେଠାରେ ଶିବିର ସ୍ଥାପନ କରିଥିଲେ। ବୁଥ ସ୍ତରରେ ତାଙ୍କ ନିର୍ବାଚନ ପରିଚାଳନା ବହୁତ ପ୍ରଭାବଶାଳୀ ଥିଲା, ଯାହାଫଳରେ କି ୟୁପିରେ ବିଜେପି ସରକାର ଗଠନ ହୋଇଥିଲା। ଏବେ ଯଦି ସେ ବିହାରରେ ଶିବିର କରନ୍ତି, ତେବେ ଏହାର ଅର୍ଥ କ'ଣ ହୋଇପାରେ, ତାର ଅଙ୍କ କଷିବା ଆରମ୍ଭ କରିଛନ୍ତି ରାଜନୈତିକ ପଣ୍ଡିତମାନେ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।